ନମସ୍କାର ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଆପଣମାନେ ଆପଣଙ୍କ ମୋବାଇଲର ଯେକୌଣସି ଆପ୍ଲିକେସନକୁ କେମିତି ଛପେଇକି ରଖିପାରିବେ କିମ୍ବା ହାଇଡ୍ କରିକି ରଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ତାର ଡିଟେଲ୍ସ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ।
ଆପଣଙ୍କ ମୋବାଇଲର ସେଟିଂକୁ ଓପନ୍ କରନ୍ତୁ। ସେଟିଂକୁ ଓପନ୍ କରିସାରିଲା ପରେ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଦେଖନ୍ତୁ, ଅଲ୍ ସେଟିଂ ଲେଖା ହେଇଥିବ। ଅଲ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିକି ଫେର ତଳକୁ ଯାଆନ୍ତୁ। ଆଉ ଗୋଟେ ନୂଆ ପେଜ୍ ଖୋଲିବ। ଖୋଲିଲା ପରେ ଦେଖନ୍ତୁ, ଏଠି ଅଛି ପ୍ରାଇଭେସି। ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ରାଇଭେସି ଲେଖା ହେଇଥିବ, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ହାଇଡ୍ ଆପ୍ସ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ର ଯାହା ବି ପାସୱାର୍ଡ଼ ଅଛି ଦେଇଦିଅନ୍ତୁ। ଏଠି ଆପଣମାନଙ୍କର ଯେତେ ଆପ୍ଲିକେସନ୍ ଥିବ, ସବୁ ଆପ୍ଲିକେସନ୍ ଏଠି ଶୋ କରିବ। ଆପଣମାନେ ଯେକୌଣସି ଆପ୍ଲିକେସନ୍କୁ ହାଇଡ୍ କରିବା ପାଇଁ ଚାହୁଁଥିବେ, ସେ ଆପ୍ଲିକେସନ୍କୁ ଆପଣମାନେ ହାଇଡ୍ କରିପାରିବେ ବା ଛପେଇ ପାରିବେ। ତ ମୁଁ ଅଲରେଡ଼ି ଫୋନ୍ପେକୁ ଛପେଇବା ପାଇଁ ଚାହୁଁଛି, ତ ମୁଁ ଫୋନ୍ପେ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଫୋନ୍ପେ ଅଲରେଡ଼ି ମୋର ଫୋନ୍ପେ ଲୁଚିଗଲା। ତ ଏକ୍ଜାମ୍ପଲ୍ ଥ୍ରୁରେ ଆପଣମାନଙ୍କୁ ହ୍ୱାଟ୍ସଅପ୍ ବି ଦେଖାଉଛି। ଦେଖନ୍ତୁ, ଏଠି ମୋର ହ୍ୱାଟ୍ସଅପ୍ ଅଛି। ତ ହ୍ୱାଟ୍ସଅପ୍କୁ ଲୁଚେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ହ୍ୱାଟ୍ସଅପ୍କୁ ଅନ୍ କଲି। ଦେଖନ୍ତୁ, ଏଠି ହ୍ୱାଟ୍ସଅପ୍ ମୋର ଆଉ ଶୋ କରୁନାହିଁ। ତ ଏଇଭଳି ଚାହିଁଲେ ଆପଣମାନେ ଆପଣ ଆପ୍ଲିକେସନ୍କୁ ଲୁଚେଇ ପାରିବେ କିମ୍ବା ହାଇଡ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।